ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ସହ ସ୍କୁଲ ଓ ମହାବିଦ୍ୟାଳୟଗୁଡ଼ିକରେ ପାଠ୍ୟକରଣ କରାଯିବା ନେଇ ସର୍ବଭାରତୀୟ ହୋ ଭାଷା ତଥା ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ସଭାପତି ରାମରାଇ ମୁନ୍ଦିଆଙ୍କ ନେତୃତ୍ୱରେ ପାଟଣା ବ୍ଲକ ସଭାପତି ସୁଦର୍ଶନ ମୁଣ୍ଡା, ପାଟଣା ସରପଞ୍ଚ ବିନତୀ ବାନରା, ସଦର ଜିଲ୍ଲା ପରିଷଦ ରଥ ମୁଣ୍ଡାଙ୍କ ମିଳିତ ଉଦ୍ୟମରେ ହୋ ସମାଜର 700ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଓ ମହିଳା ହାତରେ ଦାବିର ପ୍ଲାକାର୍ଡ ସହ ସ୍ଲୋଗାନ ଦେଇ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଆନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରି ପାଟଣା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ସୁଦର୍ଶନ ମୁଣ୍ଡା, ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ପାଟଣା ବ୍ଲକର ପ୍ରେସିଡେଣ୍ଟ। ଆଜି ଆମେ ପାଟଣା ବ୍ଲକର 20ଟା ଜିପିର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ପ୍ରଥମ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆଜି ଆମେ ଏକତ୍ରିତ ହେଇଛୁ ବହୁତ ବଡ଼, ବହୁତ ଉଚ୍ଚ ଆଶା ନେଇକରି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସରକାର ସ୍ୱାଧୀନତା ଭିତରେ ମଧ୍ୟ ତାହା ପୂର୍ଣ୍ଣ କରିପାରିନାହାନ୍ତି। ଆଜି ଆମେ ଚାହୁଁଛୁ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କର ଗୋଟେ ଦାବି ରହୁଛି, ହୋ ଭାଷା ଦ୍ୱିତୀୟ ରାଜ୍ୟ ଭାଷାରେ ତାକୁ ମାନ୍ୟତା ଦିଆଯାଉ ଏବଂ ସେହି ହୋ ଭାଷାକୁ ପ୍ରତ୍ୟେକ ସ୍କୁଲରେ ବା ପ୍ରାଥମିକ ସ୍ତରରୁ ପିଜି ଲେବୁଲ ପର୍ଯ୍ୟନ୍ତ ତା କାର୍ଯ୍ୟକାରିତା ହେଉ। ଏବଂ ଏହି ଦାବିକୁ ଜୋରଜାର ଆଗାମୀ ସେପ୍ଟେମ୍ବର, ସରି, ଆଗାମୀ ଏଥର ଆମେ ରାଲି କରି ଆସିଥିଲୁ, କିନ୍ତୁ ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି କହିଲେ, କିନ୍ତୁ ତାର କିଛି ସୁଫଳ ମିଳିପାରି ନାହିଁ। ତେଣୁ ସେକେଣ୍ଡ ବାର ଆଜି ଆମେ ଦାବି କରି ଆସିଛୁ, ଏଇ ହୋ ଭାଷା ସେକେଣ୍ଡ ରାଜ୍ୟ ଭାଷାରେ ମାନ୍ୟତା ପାଉ ଏବଂ ଏଇ ହୋ ଭାଇ ଭଉଣୀମାନେ ଯେମିତି ବହୁତ କ୍ଷେତ୍ରରେ ବଞ୍ଚିତ ରହୁଛନ୍ତି, ତାହା କିନ୍ତୁ ଯେମିତି ସୁକାର୍ଯ୍ୟରେ ପରିଣତ ହେବ, ସମସ୍ତଙ୍କୁ ହୋ ଭାଷାର ଯେଉଁ ପାଠ୍ୟକ୍ରମ ଛୁଆମାନେ ଅଙ୍ଗନବାଡ଼ି ସ୍ତରରୁ ଅରୁଣିମା କାର୍ଯ୍ୟକ୍ରମ ନିଯୁକ୍ତି ହେଉ, ଛୁଆଙ୍କୁ ସେଠି ପାଠ ପଢ଼ାନ୍ତୁ ଏବଂ ପିଜି ଲେବୁଲ ପର୍ଯ୍ୟନ୍ତ ଆମର ସମସ୍ତ ଭାଇମାନେ ନିଜ ଭାଷାରେ ଯଦି ପାଠ ପଢ଼ିଲେ ସୁନିଶ୍ଚିତ ସେମାନେ ଆଗକୁ ବହୁତ ବଢ଼ିପାରିବେ। ଏବଂ ଯେଉଁ କଲେଜ ୟୁନିଭର୍ସିଟି ମାଧ୍ୟମରେ ଇଣ୍ଟରଭ୍ୟୁ ହେଉଛି, OAS ପରୀକ୍ଷା, IAS ପରୀକ୍ଷା, ସେଥିରେ ସେମାନେ ଓଡ଼ିଆ ଭାଷାରେ କି ଇଂଲିଶ ଭାଷାରେ ସେମାନେ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ଯଦି ଆମ ନିଜ ଭାଷା, ଯେଉଁ ଅରାଙ୍ଗଚିତ ଆମର ଭାଷା ଅଛି ହୋମାନଙ୍କର, ସେଟା ହେଲେ ସୁନିଶ୍ଚିତ ସେମାନେ ଆଗକୁ ବହୁତ ଶୀଘ୍ର ବଢ଼ିପାରିବେ। ନିଜର ଭାଷାକୁ ନିଜ ଭାଷାରେ ଯଦି ଲେଖିବେ, ବୁଝିବେ, ପଢ଼ିବେ ଆଜ୍ଞା, ସୁନିଶ୍ଚିତ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ହୋ ଭାଷା ଜରଙ୍ଗଜିତ! ବିର୍ସା ମୁଣ୍ଡା ଜରଙ୍ଗଜିତ! ହୋ ହାୟାମ ଜରଙ୍ଗଜିତ! ଏହିପରି ଆଜ୍ଞା ଆମର ଯେଉଁ ସ୍ଲୋଗାନ ରହିଛି ହୋମାନଙ୍କର ନିଜର ଭାଷାକୁ, ଯେଉଁଟାକି ଆମ ଭାଷାରେ ଥରେ କହିଦେଉଛି, ଆବୁ ଏ ରାଜ ଆବୁ ଏ ସମାଜ ଯୋ ମିନା, ଆବୁ ଏ ସମାଜ ଆବୁ ଏ ରାଜ ନେନ୍ ଯୋ ମିନା ନିନା ହବାତନା ଆବୁ ଏ ଜାତି ରିୟା ଯୋ ଭାଷା ଏବଂ ଭାଷା, ଯେଉଁଟାକି ମା ମାଟି ଏବଂ ନିଜ ମାତୃଭାଷା, ସେଇଟା ଯେମିତି ଓଡ଼ିଶା ସରକାର ଏବଂ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ନିବେଦନ ରହୁଛି, ସୁନିଶ୍ଚିତ ସେମାନେ ଯେମିତି ଆମର ଏଇ ମାନେ ଗରିବ ନିରୀହ ଆଦିବାସୀ ଭାଇମାନଙ୍କ ଦୁଃଖ ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ହେଲା, ମୋ ନାଁ ରାମରାୟ ମୁନ୍ଦୁୟା ଏବଂ ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟିର ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି।
ଏ ଯେଉଁ କାର୍ଯ୍ୟକ୍ରମ
ତା ସହିତ ବିର୍ସା ମୁଣ୍ଡା ହୋ ମାର୍ଶାଲ ଆଖଡ଼ା ମଧ୍ୟ ପ୍ରେସିଡେଣ୍ଟ ଅଛି। ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବି, ଆପଣ ଜାଣନ୍ତି ଯେ ଓଡ଼ିଶାରେ 14 ଲକ୍ଷରୁ ଅଧିକ ହୋ ଭାଷାଭାଷୀ, ହୋ କମ୍ୟୁନିଟିର ଲୋକ ଅଛନ୍ତି। ତା ସାଙ୍ଗକୁ ଅଲ୍ ଇଣ୍ଡିଆ ଲେଭେଲରେ 40 ଲକ୍ଷ ପାଖାପାଖି ହୋ ଭାଷାଭାଷୀ ଲୋକ ବସବାସ କରନ୍ତି। ଆମର ଏଇ ହୋ ଭାଷା ଆନ୍ଦୋଳନ ଆପଣଙ୍କର 30-40 ବର୍ଷ ପାଖାପାଖି ହେଲାଣି ଚାଲିଛି। ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ 1951 ମସିହାରେ ବି, ସେତେବେଳେ ଆମର ପଣ୍ଡିତ ଲାଖପତ ରାୟ ସେ ତାଙ୍କୁ ବି ଅବଗତ କରାଇଥିଲେ। ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଅବଗତ କରାହେଇଥିଲା। ତାପରେ ରାଜନାଥ ସିଂ ଯେତେବେଳେ ହୋମ୍ ମିନିଷ୍ଟର ଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଆମେ ଦାବିପତ୍ର ଜଣାଇଥିଲୁ ଦିଲ୍ଲୀ ଯାଇକି। ଏବଂ ଏ ବର୍ଷ ଅଗଷ୍ଟ 10 ତାରିଖ ମଧ୍ୟରେ, 10 ତାରିଖରେ ଆମର ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଥିଲୁ। ଏହାପରେ ଆମେ ବେଟନ ଭୁବନେଶ୍ୱର ପ୍ରୋଗ୍ରାମ ଅନ୍ତର୍ଗତ ଭୁବନେଶ୍ୱର ଯାଇ ସେଠି ଆମର ଓଡ଼ିଶାର ସବୁ ଜାଗାରୁ, ସବୁ ପ୍ରାନ୍ତରୁ ଆସି ଲୋକ, କମ୍ ସେ କମ୍ 10,000 ଲୋକ ଆସି ସେଠି ଆମର ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଜଣାଇଥିଲୁ ଯେ ଆମର ହୋ ଭାଷା ଏତେ ସଂଖ୍ୟକ ଲୋକ ବସବାସ କରୁଛନ୍ତି ଏବଂ ହୋ ଭାଷା ବର୍ତ୍ତମାନ ବହୁତ ଡେଭଲପ୍ କରିଲାଣି, ବହୁତ ଭାଷା ଭାଷୀ, ବହୁତ ବହିପତ୍ର ବାହାରିଲାଣି। ବର୍ତ୍ତମାନ ଆମର ହୋ ଭାଷାଟା ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ ହେବାର ଯୋଗ୍ୟତା ଆସିଲାଣି। ତେଣୁ ଆମର ଅନୁରୋଧ କେନ୍ଦ୍ର ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ହୋ ଭାଷାକୁ ତୁରନ୍ତ ଆମର ଏଇ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରନ୍ତୁ। ଏବଂ ତା ସାଙ୍ଗକୁ ଆମର ଯେଉଁ ଓଡ଼ିଶା ସରକାର ଯେଉଁ ଅଛନ୍ତି ନବୀନ ସାର୍, ତାଙ୍କ ଓଡ଼ିଶାରେ ଆମର ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜଭାଷା ହିସାବରେ ମାନ୍ୟତା ଦେବା ଦରକାର। କାରଣ ଆମର ବର୍ତ୍ତମାନ ଝାଡ଼ଖଣ୍ଡ ଆପଣ ଜାଣିଥିବେ, ଏ ହୋ ଭାଷା ସହିତ ଅନ୍ୟ ପାଞ୍ଚ ଛଅଟି ଭାଷାକୁ, ଆଦିବାସୀ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଇ ବର୍ତ୍ତମାନ ସେଠି ଆମର ଆଦିବାସୀ ଭାଇ ଭଉଣୀମାନେ ସବୁ ବହୁତ ଉପକୃତ ହେଉଛନ୍ତି। ନିଜର ପରୀକ୍ଷା, ନିଜର ପାଠପଢ଼ା ସବୁ ନିଜ ନିଜ ଭାଷାରେ ପଢ଼ିପାରୁଛନ୍ତି, ଯାହାଫଳରେ ପାଠପଢ଼ାଠୁ ଆରମ୍ଭ କରି ଶିକ୍ଷାର ଡେଭଲପମେଣ୍ଟ ବହୁତ ସ୍ପିଡ଼ ହୋଇପାରୁଛି।
ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଆମର ସମ୍ବିଧାନଟା ଆପଣ ହୋ ଭାଷାକୁ ଅଷ୍ଟମ ଶ୍ରେଣୀରେ ସାମିଲ କରନ୍ତୁ, ମାନ୍ୟତା ଦିଅନ୍ତୁ ଏବଂ ଓଡ଼ିଶାରେ ଦ୍ୱିତୀୟ ଭାଷା ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଅନ୍ତୁ। ତା ସାଙ୍ଗକୁ ଅଙ୍ଗନବାଡ଼ିରେ ଆମର ଓଡ଼ିଶା ସରକାର ଯେଉଁ ପ୍ରଚଳିତ ଯୋଜନା ଅଛି ଅରୁଣିମା ବୋଲିକି, ନ୍ୟୁ ଅରୁଣିମା ବର୍ତ୍ତମାନ ହେଇଛି, ସେଥିରେ ମଧ୍ୟ ପ୍ରାବଧାନ ଅଛି ନିଜ ନିଜ ଭାଷାରେ ପାଠ ପଢ଼ିପାରିବେ ପିଲା। ସେଇଥିରେ ଆମର ହୋ ଭାଷାକୁ ମାନେ ବାଦ ଦିଆଯାଇଛି, ସେଇଟା ଦୁଃଖ ବିଷୟ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ତଥା ନବୀନ ସାର୍ଙ୍କୁ ନିବେଦନ କରୁଛୁ ଯେ ଆମର ହୋ ଭାଷାକୁ ଅଙ୍ଗନବାଡ଼ିରେ ହୋ ଭାଷାରେ ପାଠପଢ଼ା ପ୍ରଚଳନ ତୁରନ୍ତ କରିବା ଦରକାର ଏବଂ ପ୍ରାଇମେରୀରୁ ପିଜି ଲେଭେଲ୍ ପର୍ଯ୍ୟନ୍ତ ଆମର ହୋ ଭାଷାରେ ଶିକ୍ଷା ପ୍ରଚଳନ ଦରକାର। ତା ସହିତ ଆମର ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏମ୍ଇଲି ଶିକ୍ଷକ ଯେଉଁ ନିଯୁକ୍ତି ହେଇଛନ୍ତି 300 ଆମର ହୋ ଭାଷାର ଓଡ଼ିଶାରେ, ସେଇଭଳିଆ 500ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ଯେଉଁଠିକି 80%ରୁ ଅଧିକ ଆମର ହୋ ଭାଷାଭାଷୀ ପିଲା ପଢ଼ୁଛନ୍ତି, ଯେଉଁଠିକି ସେଇ ସ୍କୁଲ ଗୁଡ଼ାକରେ ଆମର ହୋ ଲାଙ୍ଗୁଏଜ ଟିଚର ଆବଶ୍ୟକତା ପଡ଼ୁଛି।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.